କିଏ କ'ଣ ଶିକ୍ଷା ଦିଏ? ନିଦ୍ରା ମୃତ୍ୟୁ ବିଷୟରେ, ସ୍ୱପ୍ନ ଆତ୍ମାର ଗତି, କୁମ୍ଭାର ପୋକ ପରଜନ୍ମ ସମ୍ପର୍କରେ, ବୁଢ଼ିଆଣୀ ସୃଷ୍ଟି ରଚନା, ମାଙ୍କଡ଼ ନାଚ ସମସ୍ତେ ମାୟାରେ ବନ୍ଧା, କୁଆ ବସାରେ କୋଇଲି ଛୁଆ ସମସ୍ତେ ପର ଜଣେ ନିଜର, ମହୁମାଛି ଜଣେ ମୁରବୀକୁ ମାନିବା, ହଂସ କାହାରି ଦୋଷ ନ ଦେଖି ଗୁଣ ଦେଖ, ସୂର୍ଯ୍ୟ ସମୟ ସହ କର୍ମକୁ ବାନ୍ଧିବା, ଜଳ ଅସ୍ତ୍ର ପରିଷ୍କାର କରିବା, ପୃଥିବୀ ଧୈର୍ଯ୍ୟ ସହନଶୀଳତା, ଆକାଶ ପର ଆପଣା ଭେଦ ରଖିବା, ବାୟୁ ଭଲମନ୍ଦ ବିଚାର, ବୃକ୍ଷ ପରୋପକାର, ପଶୁପକ୍ଷୀ ଅର୍ଥ ପଛରେ ନ ଗୋଡ଼େଇବା, ଛୋଟ ପିଲା ବିମଳ ହସ, ସମୁଦ୍ର ବିଶାଳତା ବିପୁଳତା ଗର୍ବ ନ କରିବା, ସୂର୍ଯ୍ୟମୁଖୀ ମନକୁ ଏକାଗ୍ରତା କରିବା, ମୃତ୍ୟୁ ଠିକ୍ ରାସ୍ତା ଦେଖାଇବାରେ ଶିକ୍ଷା ଦିଏ। କେଉଁ ଦ୍ରବ୍ୟ ଗୋମାଂସ ତୁଲ୍ୟ? ଶୁଖିଲା ଶାଗ, ହାତ ମନ୍ଥା ଦହି, ତମ୍ବା ପାତ୍ରରେ କ୍ଷୀର, ଉଚ୍ଛିଷ୍ଟରେ ଘୃତ, ଦୁଗ୍ଧରେ ଲୁଣ, ପୋଡ଼ା ମାଛର ମୁଣ୍ଡ, ଅନ୍ନସିଦ୍ଧ ବାଇଗଣ, ମାଘରେ ମୂଳା, ଭାଦ୍ରବରେ ଲାଉ, କାର୍ତ୍ତିକରେ ପୋଇ ଏବଂ ଅଲୁଅ ଖାଇଲେ ଗୋମାଂସ ଭୋଜନ ତୁଲ୍ୟ ହୋଇଥାଏ। କାହାଠାରୁ ଅନ୍ନ ଗ୍ରହଣ କରିବା ନିଷେଧ? ବ୍ୟଭିଚାରିଣୀ, ବେଶ୍ୟା, ପତିବିହୀନା ସ୍ତ୍ରୀ, ସନ୍ତାନବିହୀନ ନାରୀ, ମହାପାତକୀ, ଉଗ୍ରଚଣ୍ଡୀ, ଅଇଁଠାଖିଆ, ଚୁଗୁଲିଆ, କ୍ରୋଧୀ ଶତ୍ରୁ, ଚୋର ଏମାନଙ୍କଠାରୁ ଅନ୍ନ ଗ୍ରହଣ କରିବା ନିଷେଧ। କାହାଠାରୁ କେତେ ଦୂରରେ ରହିବା ଉଚିତ? ହାତୀକୁ ଦେଖିଲେ ସହସ୍ର ହାତ ଛାଡ଼ି ରହ। ଗୋଟକ ସମାପୁ ଏକ ହାତ ଛାଡ଼ିଯାଅ। ସିଂହ ଥିବା ଜନ୍ତୁଠାରୁ 10 ହାତ ଛାଡ଼ି। ଦୁର୍ଜନ ଦେଖିଲେ ସ୍ଥାନ ଯିବ ଶୀଘ୍ର ଛାଡ଼ି। ଯେତେବେଳେ ଚାହିଁଲେ ସେତେ ବଢ଼େ, ତାହା କ'ଣ? ଆହାର, ମୈଥୁନ, ଦ୍ୟୁତକ୍ରୀଡ଼ା, ପରଦାର ଗମନ, ମଦ୍ୟପାନ, ଚୋରି, ହଚ, ଦମ୍ଭ, ଭୟ, ଲଜ୍ଜା, ତ୍ୟାଗ, କୃପଣତା, ଲୋଭ, ସୌନ୍ଦର୍ଯ୍ୟ ପିପାସା